ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ ଏ ସନ୍ଧ୍ୟାକାଳ ସମୟରେ ପୁନର୍ବାର ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ତାଙ୍କର ବାକ୍ୟ ଶୁଣିବା ପାଇଁ ଆମକୁ ଏକତ୍ର କରିଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ବିଶେଷ କରି ଆମ ସିୟୋନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ଆପଣମାନେ ଶୁଣୁଅଛନ୍ତି, ଆଉ ଅଧିକରୁ ଅଧିକ ତୁମେ ଆତ୍ମିକ ରୂପରେ ବଢ଼ୁଅଛ ବୋଲି ଆଉ ମୁଁ ତୁମମାନଙ୍କୁ ପ୍ରଭୁଙ୍କ ନାମ ଧନ୍ୟବାଦ କରୁଅଛି। ଠିକ୍ ଅଛି, ମୋ ସହିତ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରନ୍ତୁ। ଆଉ ଆମେ ପ୍ରଭୁଙ୍କ ବାକ୍ୟରେ ପ୍ରଭୁ ଆମକୁ ଯାହା କହନ୍ତି, ତଦନୁସାରେ ଆମେ ଜୀବନଯାପନ କରିବା। ମୋ ସହିତ ଖୋଲନ୍ତୁ ଗୀତ ସଂହିତା 116 ପର୍ବରେ ଏ ପ୍ରକାର ଲେଖା ହେଇଛି। ଆପଣମାନେ ମୋ ସହିତ ବାହାର କରନ୍ତୁ। ଆସନ୍ତୁ ପଢ଼ିବା ଗୀତ ସଂହିତା 116 ପର୍ବ, ତାର 1 ପଦରୁ ମୁଁ ପଢ଼ୁଛି। ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋର ରବ ଓ ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି। ଏଥିପାଇଁ ମୁଁ ବଞ୍ଚିଥିବା ଯାଏଁ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ମୃତ୍ୟୁର ରଜ୍ଜୁ ମୋତେ ଘେରିଲା ଓ ପାତାଳର ଯନ୍ତ୍ରଣା ମୋତେ ଧରିଲା। ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି। ସେତେବେଳେ ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲି, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୋ ପ୍ରାଣକୁ ଉଦ୍ଧାର କର। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସତ ପ୍ରାର୍ଥନା କରିବା। ସରସ୍ୱତୀ ଜୀବନ୍ତ ସଦାପ୍ରଭୁ, ଆଶୀର୍ବାଦ ପ୍ରାର୍ଥନା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ଆମେ ପଢ଼ିଲୁ ପ୍ରଭୁ, ସେ ବାକ୍ୟ ଆମେ ଯେଉଁ ପ୍ରକାର ବୁଝିପାରିବୁ, ସେଥିପାଇଁ ତୁମ ଆତ୍ମାଙ୍କର ଚାଳନାରେ ଆମେ କରିନେବୁ ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ଏଠି ଗୀତ ରଚକ ଦାଉଦ ଆଉ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରି କହୁଅଛନ୍ତି। ଆଉ ସେ କହୁଅଛନ୍ତି ପ୍ରଥମେ, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ। ମୋ ପ୍ରିୟ ଲୋକମାନେ, ବାକ୍ୟରେ ଲେଖା ହେଇଛି ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ ଆମକୁ ପ୍ରେମ କଲେ ଆମେ ବି କ'ଣ କରିବାର ଅଛି? ତାଙ୍କୁ ପ୍ରେମ କରିବାର ଅଛି। ଦେଖନ୍ତୁ, ଗୋଟେ ଝିଅ ପୁଅ ଜଣେ ପ୍ରେମ କଲେ ହେବ ନାହିଁ। ଝିଅ ଆଉ ପୁଅ ଉଭୟ ପ୍ରେମ କଲେ ସେ ପ୍ରେମ ସଫଳ ହେବ। ହାଲେଲୁୟା। ଠିକ୍ ସେଇ ପ୍ରକାର ଆଉ ଆମେମାନେ ପରମେଶ୍ୱରଙ୍କର ବଧୂ କନ୍ୟା ଅଟୁ। ସେ ଆମମାନଙ୍କୁ ପ୍ରେମ ପ୍ରଥମେ କଲେ, ହେଲେ ଆମେ କ'ଣ କରୁଛୁ? ଆମେ ବି ପ୍ରେମ କରିବାକୁ ପଡ଼ିବ। ଆମେ ଯଦି ତାଙ୍କୁ ପ୍ରେମ କରିବା ନାହିଁ, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରିବେ ନାହିଁ। ହାଲେଲୁୟା। ସେଥିପାଇଁ ଦାଉଦ ହେଉଛନ୍ତି ପରମେଶ୍ୱରଙ୍କର ମନର ମୁକ୍ତବ, ପରମେଶ୍ୱରଙ୍କ ମନର ଲୋକ, ମନ ମୁକ୍ତାବ ଲୋକ ସେ। କାରଣ ପରମେଶ୍ୱର ତାଙ୍କୁ ବହୁତ ପ୍ରେମ କଲେ। ହାଲେଲୁୟା। ପରମେଶ୍ୱର ତାଙ୍କୁ ଏମିତି ପ୍ରେମ କଲେ, ଆଉ ତାଙ୍କର ଗୋଟେ ଭୁଲ ଛଡ଼ା ସେ କୌଣସି ଭୁଲ କରିନାହାନ୍ତି ବୋଲି ସାର୍ଟିଫିକେଟ୍ ଦେଲେ। ହାଲେଲୁୟା। ବତ୍ସେବା ସହିତ ତାଙ୍କେ ଯେଉଁ ପ୍ରକାର କଲେ, ତାହା ଲୋକମାନଙ୍କ ଦୃଷ୍ଟିରେ ମନ୍ଦ ଅଟେ, କିନ୍ତୁ ପରମେଶ୍ୱରଙ୍କର ଯୋଜନା ସେଟା। ହାଲେଲୁୟା। ପରମେଶ୍ୱରଙ୍କ ଯୋଜନାକୁ ଆମେ କେହି ମଧ୍ୟ ଅଟକାଇ ରଖିପାରିବା ନାହିଁ। ପରମେଶ୍ୱରଙ୍କୁ ଆମେ ପ୍ରଶ୍ନ କରିବାକୁ ଆମେ କିଏ? ହାଲେଲୁୟା। ମନୁଷ୍ୟ କିଏ ପରମେଶ୍ୱରଙ୍କୁ ପ୍ରଶ୍ନ କରିବ? ସେଥିପାଇଁ ମୋ ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କୁ ପ୍ରଶ୍ନ କରିବାକୁ ଆମେ ଯୋଗ୍ୟ ନାହୁଁ। ତେଣୁ ଆମେମାନେ ପରମେଶ୍ୱର ଆମମାନଙ୍କୁ କେଉଁ ପ୍ରକାର ପ୍ରେମ କରୁଅଛନ୍ତି, ଆମେମାନେ ମଧ୍ୟ ସେ ପ୍ରକାର ପ୍ରଭୁଙ୍କୁ ପ୍ରେମ କରିବାର ଅଛି। ଦାଉଦ ସେ କଥା ଜାଣିଛନ୍ତି। ହେଲେ ଦାଉଦ ଜଣେ ସାଧାରଣ ଲୋକ ଥିଲେ। ସେ ତାଙ୍କ ପିତାଙ୍କର ମେଷପଳ ଚରାଇକି ଆଉ ବହୁ ଦିନକୁ ଘରକୁ ଆସୁଥିଲେ। କିନ୍ତୁ ଏମିତିକାର ସମୟ ଆସିଲା ଆଉ ପରମେଶ୍ୱର ତାଙ୍କୁ ମନୋନୀତ କଲେ। ହାଲେଲୁୟା। ସାଉଲ ରାଜା ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ କାମ କଲେ, ପରମେଶ୍ୱରଙ୍କ ଇଚ୍ଛା ନଥିବା କାମ ସେ କଲେ। ତେଣୁକରି ଆଉ ପରମେଶ୍ୱରଙ୍କର ଆଉ କ୍ରୋଧ ପରମେଶ୍ୱରଙ୍କର କ୍ରୋଧ ସାଉଲ ରାଜାଙ୍କ ଉପରେ ପଡ଼ିଥିବାରୁ ଆଉ ସାଉଲ ରାଜାଙ୍କର ରାଜ୍ୟ ପରମେଶ୍ୱର ଦୁଇ ଭାଗ କରିଦେଲେ। ହାଲେଲୁୟା। ଦୁଇ ଭାଗ କଲା ପରେ ପରମେଶ୍ୱର କ'ଣ କଲେ? ଆଉ ଦାଉଦଙ୍କୁ ମନୋନୀତ କରି ଆଉ ସେଇ ରାଜ୍ୟ ଦାଉଦଙ୍କ ହସ୍ତରେ ସମର୍ପଣ କଲେ। ହାଲେଲୁୟା। ଇସ୍ରାଏଲ ରାଜ୍ୟ ଦାଉଦଙ୍କ ହସ୍ତରେ କ'ଣ କଲେ? ସମର୍ପଣ କଲେ। ଆଉ ଦାଉଦଙ୍କ ହସ୍ତରେ ସେତେବେଳେ ସମର୍ପଣ କଲେ, ଦାଉଦ 40 ବର୍ଷ କ'ଣ କଲେ? ଇସ୍ରାଏଲକୁ ରାଜତ୍ୱ କଲେ। ହାଲେଲୁୟା। ହେଲେ ସେଇ ଦାଉଦଙ୍କୁ ବର୍ତ୍ତମାନ ଆମେ ଗୀତ ସଂହିତାରେ ଆମେ ପଢ଼ୁଛୁ, ବର୍ତ୍ତମାନ ସେ ଦାଉଦଙ୍କୁ କ'ଣ ହେଇଯାଇଛି? ଦୁଃଖ ଆଉ ବିପଦ ଆସିଛି। ହାଲେଲୁୟା। ସେଠି ଲେଖିଛନ୍ତି, ଦାଉଦ କହୁଅଛନ୍ତି, ଆମେ ଯଦି ଦେଖିବା ସେ 3ରେ, ମୃତ୍ୟୁର ରଜ୍ଜୁ ମୋତେ ଧରିଲା, ପାତାଳର ଯନ୍ତ୍ରଣା ମୋତେ, ସରି, ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ପାତାଳର ଯନ୍ତ୍ରଣା ମୋତେ ଧରିଲା, ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି। ହାଲେଲୁୟା। ହେଲେ କ'ଣ ପାଇଁ ପରମେଶ୍ୱରଙ୍କୁ ସେ ଧନ୍ୟବାଦ କରୁଅଛନ୍ତି ବୋଲି କହିଲେ, ତାଙ୍କୁ ସାଧାରଣ ଲୋକକୁ ନେଇକି ରାଜା କଲେ ଆଉ ଇସ୍ରାଏଲର ଦେଶ ତାଙ୍କୁ ଅଧିକାର ରୂପେ ଦେଲେ। ସେଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ କରିବେ, କରୁଛନ୍ତି ମଧ୍ୟ। କିନ୍ତୁ ରାଜା ଏଇଥିପାଇଁ ଧନ୍ୟବାଦ କରୁଛନ୍ତି, ତାଙ୍କୁ ରାଜାଙ୍କୁ ବା ଦାଉଦଙ୍କୁ ପରମେଶ୍ୱର କ'ଣ କଲେ? ମୃତ୍ୟୁର ରଜ୍ଜୁ ତାଙ୍କୁ ଘେରିଲା ପରେ, ମୃତ୍ୟୁର ରଜ୍ଜୁ ରାଜାଙ୍କୁ କ'ଣ ହେଲା? ଘେରିଦେଲା। ରଜ୍ଜୁ ମାନେ କ'ଣ? ଦଉଡ଼ି। ମୃତ୍ୟୁର ଦଉଡ଼ି ଦାଉଦ ରାଜାଙ୍କୁ କ'ଣ କଲା? ଘେରିଲା ଆଉ ପାତାଳର ଯନ୍ତ୍ରଣା ତାଙ୍କୁ ଧରିଲା। ହାଲେଲୁୟା। ସେତେବେଳେ ସେ ଜାଣିଲେ, କ'ଣ ବୋଲି ଜାଣିଲେ ବୋଲି କହିଲେ, ଆଉ ମୁଁ ବଡ଼ ଦୁଃଖରେ ପଡ଼ିଯାଇଅଛି, ମୁଁ ଦୁଃଖରେ ପଡ଼ିଯାଇଅଛି, ମୁଁ ସଙ୍କଟରେ ପଡ଼ିଛି ଆଉ ଦୁଃଖରେ ପଡ଼ିଯାଇଛି। ଏବେ ମୋତେ କିଏ ଉଦ୍ଧାର କରିବ ବୋଲି କହିଲେ, ଏ ପୃଥିବୀରେ କେହି ମଧ୍ୟ ନାହାନ୍ତି। ମୋର ପ୍ରିୟ ଲୋକମାନେ, ମଣିଷକୁ ପରମେଶ୍ୱର ଅସାରତାର ଆୟୁଷ ଦେଇଛନ୍ତି। କ'ଣ ଦେଇଛନ୍ତି? ମଣିଷକୁ ପରମେଶ୍ୱର 70 ବର୍ଷ, ବଳ ସକାଶୁ 80 ବର୍ଷ ଆୟୁଷ ଦେଇଛନ୍ତି। ସେଥିମଧ୍ୟରୁ ସେ କ'ଣ କ'ଣ ମଙ୍ଗଳଦାନ ସେ ପାଇଛି, ସେ ମଙ୍ଗଳଦାନ ସେ କ'ଣ କେମିତି ଉପଭୋଗ କରୁଛି, ଆଉ ସେ କେବେ ବି ବିବେଚନା କରୁନାହିଁ। ହାଲେଲୁୟା। ହେଲେ ପରମେଶ୍ୱର କହୁଅଛନ୍ତି, ବାକ୍ୟ ଆମମାନଙ୍କୁ କହେ, ତୁମେମାନଙ୍କୁ ପରମେଶ୍ୱର ଏତେ ପ୍ରେମ କରୁଅଛନ୍ତି, ତୁମେ ପରମେଶ୍ୱରଙ୍କୁ ପ୍ରେମ କରୁଛ କି ନାହିଁ? ରାଜାଙ୍କୁ ଏମିତିକା ସମସ୍ୟା ଆସି ପଡ଼ିଗଲା, ସେ ସମସ୍ୟା ଏ ପୃଥିବୀରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ମଧ୍ୟ ତାଙ୍କ ସମସ୍ୟାକୁ ଦୂର କରିପାରନ୍ତି ନାହିଁ। ତାଙ୍କ କୌଣସି ଗୋଟେ ଆର୍ଥିକ ଅବସ୍ଥା ଥିଲେ, ତାଙ୍କର ବହୁତ ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଅଛି, ସେଇଟା ତାଙ୍କେ ପୂର୍ଣ୍ଣ କରିପାରନ୍ତି। ଆଉ କିଏ ଯଦି ଶତ୍ରୁ ତାଙ୍କୁ ଆକ୍ରମଣ କରୁଛି ବୋଲି କହିଲେ, ତାଙ୍କ ପାଖରେ ବହୁତ ସୈନିକମାନେ ଅଛନ୍ତି, ଆଉ ଶତ୍ରୁମାନଙ୍କ ସହିତ ଆଉ ଯୁଦ୍ଧ କରି ତାଙ୍କେ ତାକୁ ଜୟ କରିପାରନ୍ତି। କାରଣ ଦାଉଦ ଅନେକ ରାଜ୍ୟକୁ ଜୟ କରିପାରିଲେ। ହାଲେଲୁୟା। ପରମେଶ୍ୱର ତାଙ୍କୁ ଜୟ ପ୍ରଦାନ କଲେ। ରାଜାଙ୍କୁ କୌଣସି ଗୋଟେ ଜାଗତିକ ସମସ୍ୟା ଯଦି ପଡ଼ିଛି ବା କୌଣସି ଗୋଟେ ରୋଗ ହେଇଛି, ଶାରୀରିକ ପୀଡ଼ା, ତାହେଲେ ରାଜାଙ୍କ ପାଖରେ ବହୁତ ବହୁତ ବୈଦ୍ୟମାନେ ଥିଲେ ବା ଡକ୍ଟରମାନେ ଥିଲେ। ରାଜାଙ୍କ ଆବଶ୍ୟକ ଜିନିଷ ସମସ୍ତ ବିଷୟ ଆଉ ରାଜାଙ୍କୁ ଯତ୍ନ ନେବା ପାଇଁ ଆଉ ସମସ୍ତ ଡିପାର୍ଟମେଣ୍ଟ ଥାଆନ୍ତି। ହେଲେ ରାଜାଙ୍କୁ ବର୍ତ୍ତମାନ ଯେଉଁ ପ୍ରଭୁଙ୍କର ଭକ୍ତ ଦାଉଦଙ୍କୁ ଯେଉଁ ସମସ୍ୟା ଆସି ପଡ଼ିଗଲା, ସେ ସମସ୍ୟା ପୃଥିବୀରେ ବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା କୌଣସି ଶକ୍ତି ମଧ୍ୟ ତାଙ୍କର ଦୁଃଖକୁ ଦୂର କରିପାରିବ ନାହିଁ। ହାଲେଲୁୟା। ରାଜା ଦାଉଦ ପରମେଶ୍ୱରଙ୍କର ମନର ମୁକ୍ତବ ଲୋକ, ପରମେଶ୍ୱରଙ୍କର ପ୍ରେମ ଜାଣିବା ଲୋକ ହେଉଛି ଦାଉଦ। ତେଣୁକରି ସେ କହୁଅଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ କରି କହୁଅଛନ୍ତି ଗୀତ ସଂହିତା 116ରେ, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋ ରବ ଓ ବିନତି ଶୁଣିଅଛନ୍ତି। ମୁଁ ଦୁଃଖରେ ଥିବା ସମୟରେ ପରମେଶ୍ୱର ମୋ ରବ ଶୁଣିଅଛନ୍ତି। ମୁଁ ଦୁଃଖରେ ପଡ଼ିବା ସମୟରେ, ସଙ୍କଟରେ ପଡ଼ିବା ସମୟରେ ପରମେଶ୍ୱର ମୋର ଦୁଃଖ ନିବାରଣ କରିଅଛନ୍ତି, ମୋର ଦୁଃଖ ଦୂର କରିଅଛନ୍ତି। ମୋର ପ୍ରାର୍ଥନା ବିନତିରେ ସେ ମନୋଯୋଗ କଲେ, କାରଣ ମୁଁ ତାଙ୍କୁ ପ୍ରେମ କରୁଥିଲି। ହାଲେଲୁୟା। ପ୍ରେମ କରୁଛି, ପ୍ରେମ କରୁଥିବି। ଯେହେତୁ ପରମେଶ୍ୱରଙ୍କୁ ମୁଁ ପ୍ରେମ କରୁଛି, କାରଣ ସେ ମୋତେ ପ୍ରଥମେ ପ୍ରେମ କଲେ। ହାଲେଲୁୟା। ସେ ମୋତେ ମନୋନୀତ କଲେ। ମୁଁ ଏକ ସାଧାରଣ ଗାଈ ଗୋଡ଼ିଆ ଥିଲି, ମୋତେ ପରମେଶ୍ୱର ମନୋନୀତ କରି ରାଜପଦ ଦେଲେ। ଇସ୍ରାଏଲ ଉପରେ ରାଜା ହେବା ପାଇଁ ପରମେଶ୍ୱର ମୋତେ ମନୋନୀତ କଲେ। ମୋର କୌଣସି ଅଭାବ ନାହିଁ। ସେ ନିଜେ ଗୀତ ସଂହିତା 23ରେ କହିଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ହାଲେଲୁୟା। ସେଥିପାଇଁ ସେ କହୁଅଛନ୍ତି, ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ମଧ୍ୟ କୌଣସି ଆପଦକୁ ଭୟ କରିବି ନାହିଁ ବୋଲି କହିବା ଲୋକ ସେ। ସେ ଭାଲୁକୁ, ସିଂହକୁ ଏକାଥରେ ମାରିବା ଲୋକ ସେ। ଦାଉଦଙ୍କ ପାଖରେ ବହୁତ ବଳ ଥିଲା, ଶକ୍ତି ଥିଲା, ସେ ବହୁତ ଧୈର୍ଯ୍ୟଶାଳୀ ଲୋକଟା। ହେଲେ ବର୍ତ୍ତମାନ ଏମିତିକାର ସମସ୍ୟା ଆସି ପଡ଼ିଗଲା, ମୃତ୍ୟୁର ରଜ୍ଜୁ ଦାଉଦଙ୍କୁ ଘେରିଗଲା। ସେ ସମସ୍ତଙ୍କୁ ଜୟ କରିପାରିଲା, ଅନେକ ରାଜ୍ୟକୁ ଜୟ କଲା, ଅନେକ ବିଷୟକୁ ଅଧିକାର କଲା, ସରି କଲେ। ରାଜା ତ ମାନେ ଭଲ ଭାଷାରେ କହିବାର ଅଛି, କ୍ଷମା କରନ୍ତୁ। ହାଲେଲୁୟା। ସେ ବହୁତ ରାଜ୍ୟ ଅଧିକାର କଲେ। ସେ ବହୁତ ଶକ୍ତିଶାଳୀ, ଧୈର୍ଯ୍ୟଶୀଳ ଲୋକ, କିନ୍ତୁ ତାଙ୍କେ ଜୟ ନ କରିବା ବିଷୟ ଗୋଟେ ଅଛି। ସେ ଯେତେବେଳେ ୟାଙ୍ଗ ଥିଲେ, ସେ ସମୟରେ ସେ କହୁଥିଲେ, ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ମଧ୍ୟ କୌଣସି ଆପଦକୁ ଭୟ କରିବି ନାହିଁ ବୋଲି କହିବା ଦାଉଦ ରାଜା ବର୍ତ୍ତମାନ ସେ ପରମେଶ୍ୱରଙ୍କୁ ଧନ୍ୟବାଦ କରି କହୁଛନ୍ତି, ହେ ସଦାପ୍ରଭୁ, ମୁଁ ତୁମକୁ ପ୍ରେମ କରେ, କାରଣ ତୁମେ ମୋର ପ୍ରାର୍ଥନା ବିନତିରେ, ମୋର ପ୍ରାର୍ଥନା ବିନତି, କାରଣ ସେ ମୋର ରବ ଓ ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, ମୋ ପ୍ରତି ସେ କର୍ଣ୍ଣପାତ କରିଅଛନ୍ତି। ମୋ ପ୍ରତି କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଅଛି, କ'ଣ ଘେରିଛି ମୋତେ, ଏସବୁ ସେ ଶୁଣୁଅଛନ୍ତି। ହାଲେଲୁୟା। ସେ ସବୁ ଶୁଣୁଅଛନ୍ତି। ମୁଁ ତାଙ୍କୁ ପ୍ରେମ କରୁଅଛି, ସେ ମୋତେ ଦୟା କରିବେ, କାରଣ ସେ କିଏ ଅଟନ୍ତି? ସେ କୃପାବାନ ଓ ଧର୍ମମୟ ଅଟନ୍ତି। ପ୍ରଭୁ ଯୀଶୁ କୃପାବାନ ଆଉ ଧର୍ମମୟ ଅଟନ୍ତି। ହଁ, ଆମମାନଙ୍କ ପରମେଶ୍ୱର ସ୍ନେହଶୀଳ ଅଟନ୍ତି। ସଦାପ୍ରଭୁ ସରଳ ଲୋକଙ୍କୁ ରକ୍ଷା କରନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ହାଲେଲୁୟା। ଦାଉଦ କହୁଛନ୍ତି, ମୁଁ ଏଇଥିପାଇଁ ଧନ୍ୟବାଦ ଦେଉଛି, ପାତାଳ ଆସିଗଲା ମୋତେ ଧରିବା ପାଇଁ। ପାତାଳ ତାର ଯନ୍ତ୍ରଣା ସବୁ, ତାର ଦୁଃଖ ସବୁ, ତାର କଷ୍ଟ ସବୁ ଧରିକିରି ମୋ ପାଖକୁ ଆସିଲା। ତାକୁ ଡାକିଲା କିଏ? ମୃତ୍ୟୁ। ମୃତ୍ୟୁ ତାକୁ ଡାକିଲା। ମୃତ୍ୟୁ କ'ଣ କଲା? ମୃତ୍ୟୁର ରଜୁରେ ଦଉଡ଼ିରେ ବାନ୍ଧିଦେଲା ଦାଉଦଙ୍କୁ। ବାନ୍ଧିଲା ପରେ ସେ କହୁଅଛି, ଚାଲ ଯିବା। କେଉଁଠିକୁ? ପାତାଳକୁ। ମୁଁ ପାତାଳକୁ ଯିବା ଲୋକ ନାହିଁ, ମୁଁ ସ୍ୱର୍ଗକୁ ଯିବା ଲୋକ। ମୁଁ ପରମେଶ୍ୱରଙ୍କ ଲୋକ। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱରଙ୍କୁ ପ୍ରଶଂସା କରେ, ପରମେଶ୍ୱରଙ୍କୁ ଗୌରବ କରେ। ତୁ କ'ଣ ମୋ ପାଖକୁ ଆସିଅଛୁ? ସେ କହୁଛନ୍ତି, ସେ କହୁଅଛି, ମୃତ୍ୟୁ କହୁଛି, ଯିବା ଚାଲ, ତୋର ସମୟ ହେଇଗଲା, ମୁଁ ତୋତେ ବାନ୍ଧିକି ନେବାକୁ ଆସିଅଛି। ହାଲେଲୁୟା। ଦାଉଦ କହୁଛନ୍ତି, ରେ ମୃତ୍ୟୁ, ମୁଁ ତୋ ପାଖକୁ ଆସିବା ଲୋକ ନୁହେଁ, କାରଣ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରିଅଛି, ମୁଁ ପ୍ରାର୍ଥନା ବିନତି କରିଅଛି, ସେ ଶୁଣି ଯାଇଛନ୍ତି। ହାଲେଲୁୟା। ସେ ଶୁଣିଛନ୍ତି। ତୁ କ'ଣ ମୋତେ ଧରିବାକୁ ଆସିଛୁ? ସେ ଆବାକ ହେଇଗଲା। ହଁ, ମୁଁ ଆକୁ ପାତାଳକୁ ନେଇଯିବାକୁ, ମୁଁ ବାନ୍ଧିବାକୁ ଆସିଲା ବେଳକୁ ଆଉ ଏ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିସାରିଛି। ହାଲେଲୁୟା। ମୃତ୍ୟୁ କହୁଛି, ଏ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିସାରିଛି, ସଦାପ୍ରଭୁ ଶୁଣି ଦେଇଛନ୍ତି। ସେତେବେଳେ ସେ କ'ଣ କହୁଛି? ପାତାଳକୁ ଡାକୁଛି। ପାତାଳ କ'ଣ କରୁଛି? ତାର ଯନ୍ତ୍ରଣା ସବୁ ଧରିକିରି ଆସିଛି ଆଉ ଦାଉଦଙ୍କୁ ଘେରିଛି, ମାନେ ଧରିଛି। ହାଲେଲୁୟା। ଯେତେବେଳେ ସେ ଛଟପଟ ହେଇଯାଉଛନ୍ତି, ସେ ସମୟରେ ସେ ପ୍ରଭୁଙ୍କୁ ଡାକିଦେଲା। ହାଲେଲୁୟା। ପ୍ରଭୁଙ୍କୁ ଡାକିକିରି କହିଲେ, ହେ ସଦା ପ୍ରଭୁ, ମୋ ପ୍ରାର୍ଥନା, ମୁଁ ସେତେବେଳେ ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲି। ସେ ସଦାପ୍ରଭୁ, ହେ ସଦାପ୍ରଭୁ, ମୁଁ ବିନୟ କରୁଛି, ମୋ ପ୍ରାଣକୁ ଉଦ୍ଧାର କର ବୋଲି ମୁଁ ପ୍ରାର୍ଥନା କଲି। ହାଲେଲୁୟା। ଦାଉଦ କ'ଣ କରିଛନ୍ତି? ହେ ସଦାପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ମୋ ପ୍ରାଣକୁ ତୁମେ କ'ଣ କର? ଉଦ୍ଧାର କର, କାରଣ ମୃତ୍ୟୁର ରଜୁ ମୋତେ ଘେରିଛି, ପାତାଳର ଯନ୍ତ୍ରଣା ମୋତେ ଧରିଛି। ତେଣୁକରି ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି। ସଦାପ୍ରଭୁ କ'ଣ କଲେ? ସେ ମୃତ୍ୟୁର ରଜୁ ଛିଣ୍ଡେଇ ଦେଲେ, ତାର ମୃତ୍ୟୁର ବଳ ଭାଙ୍ଗିଦେଲେ, ପାତାଳର ଯନ୍ତ୍ରଣାକୁ ଗେଟ୍ ଆଉଟ୍ କରିଦେଲେ। ହାଲେଲୁୟା। ଏବେ ସେ ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ପ୍ରାର୍ଥନା ଶୁଣିକି ଉତ୍ତର ଦେଲେ, ଦାଉଦ ଏବେ କହୁଛି, କ'ଣ ବୋଲି କହୁଛି ଦେଖିବା। ହଁ, ଦାଉଦ ଏବେ ବର୍ତ୍ତମାନ କହୁଛନ୍ତି, ସେ ମୋର ପ୍ରାର୍ଥନା ଶୁଣିବେ, କାରଣ ସେ କୃପାବାନ, ଦୟାମୟ, କରୁଣାମୟ, ଧର୍ମମୟ, ସ୍ନେହଶୀଳ, ନ୍ୟାୟବାନ ପରମେଶ୍ୱର ଅଟନ୍ତି। କାରଣ ସେ ଦୀନହୀନକୁ ସେ କ'ଣ କରନ୍ତି? ହଁ, ଦୀନହୀନକୁ ସେ କ'ଣ କରନ୍ତି? ରକ୍ଷା କରନ୍ତି। ହାଲେଲୁୟା। ସରଳ ଲୋକଙ୍କୁ ସଦାପ୍ରଭୁ ସରଳ ଲୋକଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି। ଓ ଦୀନହୀନ ହେଲେ ହେଁ ସେ ମୋର ପରିତ୍ରାଣ ହେଲେ। ହାଲେଲୁୟା। ପରିତ୍ରାଣ, ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ କ'ଣ କଲେ? ଏ ଦୀନହୀନ ପାଇଁ ପ୍ରଭୁ ଯୀଶୁ କ'ଣ କଲେ? ତାଙ୍କୁ ଜୀବନ ଦେବା ପାଇଁ ଆସିଲେ। ହାଲେଲୁୟା। ସରଳ ଲୋକକୁ ପରମେଶ୍ୱର କେବେ ବି ଛାଡ଼ିବେ ନାହିଁ। ଆତ୍ମାର ଗରିବ ଲୋକକୁ ପ୍ରଭୁ ଛାଡ଼ିଦେବେ, ସରଳ ଲୋକଙ୍କୁ କେବେ ସେ ଛାଡ଼ିବେ ନାହିଁ, ସେ ଗ୍ରହଣ କରିବେ। ହାଲେଲୁୟା। ଦୀନହୀନ ହେଲେ ମଧ୍ୟ, ମୁଁ ଦୀନହୀନ ଦରିଦ୍ର ହେଲେ ମଧ୍ୟ ତାଙ୍କର ପରିତ୍ରାଣ ମୋତେ ଦେଇଅଛନ୍ତି। ହାଲେଲୁୟା।
ପ୍ରଭୁ ତାଙ୍କୁ ପରିତ୍ରାଣ ଦେଇଛନ୍ତି। ମୃତ୍ୟୁରୁ ମୋତେ ରକ୍ଷା କଲେ, ପାତାଳର ଯନ୍ତ୍ରଣାରୁ ମୋତେ ରକ୍ଷା କଲେ। ତେଣୁକରି ମୁଁ କ'ଣ କରୁଛି, କ'ଣ କରିବି? ମୁଁ ପରମେଶ୍ୱରଙ୍କ ନିକଟରେ ମୋର ମାନତ ପୂର୍ଣ୍ଣ କରିବି। ହାଲେଲୁୟା। ମୁଁ ପରମେଶ୍ୱରଙ୍କ ନିକଟରେ ମୋର ମାନତ ସବୁ ପୂର୍ଣ୍ଣ କରିବି। ମୁଁ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ କରିବାକୁ ଆସିଅଛି, କାରଣ ମୁଁ ପରମେଶ୍ୱରଙ୍କୁ ପ୍ରେମ କରୁଅଛି। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ପ୍ରଶଂସା କରିବାକୁ ଆସିଅଛି। ହେ ମୋର ବନ୍ଧୁମାନେ, ହେ ମୋର ଭାଇମାନେ, ହେ ମୋର ଜାତି କୁଟୁମ୍ବ ଯେତିକି ଅଛ, ସମସ୍ତେ ଆସ, ଶୁଣ। ଯେହେତୁ ପରମେଶ୍ୱର ମୋର ପ୍ରଚୁର ମଙ୍ଗଳ କରିଅଛନ୍ତି। ହାଲେଲୁୟା। ସେଠି ଲେଖା ହେଇଛି, ମୁଁ ସଦାପ୍ରଭୁଙ୍କ ସାକ୍ଷାତରେ, ସରି, ସେ 8 ଲେଖା ହେଇଛି, ତୁମେ ମୃତ୍ୟୁରୁ ମୋହର ପ୍ରାଣ ଓ ଲୋତକରୁ ମୋହର ଚକ୍ଷୁ ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ। ତାର 7 ଲେଖା ହେଇଛି, ସରି। ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, କାରଣ ସଦାପ୍ରଭୁ ତୁମ୍ଭର ପ୍ରଚୁର ମଙ୍ଗଳ କରିଅଛନ୍ତି। ହାଲେଲୁୟା। ଏବେ ଦାଉଦ କ'ଣ କରୁଅଛନ୍ତି? ମୃତ୍ୟୁରୁ ବଞ୍ଚିଗଲା ପରେ, ପାତାଳର ଯନ୍ତ୍ରଣା ଚାଲିଗଲା ପରେ କିଏ ଧରିଛନ୍ତି? ଯୀଶୁ ଧରିଛନ୍ତି। ହାଲେଲୁୟା। ଯୀଶୁ ଧରିବାରୁ ଏବେ ତାକୁ ଜୀବନ ଆସିଯାଇଛି, ତାଙ୍କୁ ଜୀବନ ଆସିଯାଇଛି। ଜୀବନ ଆସିଲା ପରେ, ପ୍ରଭୁ ତାଙ୍କୁ ଧରିଛନ୍ତି ବୋଲି ଜାଣିଲା ପରେ ଏବେ ସେ ତାର ପ୍ରାଣକୁ କହୁଛନ୍ତି, ଏବେ ସେ ତାଙ୍କ ପ୍ରାଣକୁ କହୁଛନ୍ତି, ହେ ମୋର ପ୍ରାଣ, ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, କାରଣ ସଦାପ୍ରଭୁ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ହାଲେଲୁୟା। ମୃତ୍ୟୁ କ'ଣ କରୁଥିଲା? ଦାଉଦଙ୍କୁ ବାନ୍ଧିକିରି ପାତାଳକୁ ନେଇକିରି ମାନେ ବନ୍ଦୀ କରିବାକୁ ଦେଖୁଥିଲା, ଯନ୍ତ୍ରଣା ଦେବା ପାଇଁ। କିନ୍ତୁ ପରମେଶ୍ୱର କ'ଣ କଲେ? ତାଙ୍କୁ ଧରିଲେ, କାରଣ ସେ ମଙ୍ଗଳମୟ କୃପାବାନ ପରମେଶ୍ୱର। ତାଙ୍କୁ ଧରିଲା ପରେ ସେ ଅନୁଭବ କଲେ, କ'ଣ କଲେ? ମୋତେ ଏବେ ପ୍ରଭୁ ଧରିଅଛନ୍ତି, ମୃତ୍ୟୁ ଆଉ ମୋ ଠାରେ ନାହିଁ, ପାତାଳର ଯନ୍ତ୍ରଣା ଆଉ ମୋ ପାଖରେ ନାହିଁ। ହାଲେଲୁୟା। କିଏ ଧରିଛନ୍ତି? ସଦାପ୍ରଭୁ ପରମେଶ୍ୱର ଧରିଅଛନ୍ତି। ତେଣୁକରି ଏବେ ମୁଁ ମୋ ପ୍ରାଣକୁ କହୁଅଛି, ହେ ମୋର ପ୍ରାଣ, ତୁମର ବିଶ୍ରାମ ଜାଗାକୁ ଲେଉଟି ଯାଅ, ତୁମର ବିଶ୍ରାମ ଜାଗାକୁ ଯାଅ। ସେ ବିଶ୍ରାମ ଜାଗାରେ ଥାଇକରି ସଦାପ୍ରଭୁଙ୍କୁ ଧନ୍ୟବାଦ କର, କାରଣ ସେ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ହାଲେଲୁୟା। ପ୍ରଚୁର ମଙ୍ଗଳ କେମିତି କରିଅଛନ୍ତି ଆମେ ଦେଖିବା।